ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛି ଏବଂ ଓଡ଼ିଶାକୁ ମହଙ୍ଗାଇରେ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇ 29 ମସିହାରେ କଂଗ୍ରେସ ସରକାର କରିବ। ଭକ୍ତ ଦାସଙ୍କର ଗୋଟେ ନ୍ୟାସନାଲ ଲେବୁଲ ଏକ୍ସପୋଜର ଅଛି। ଛୋଟବେଳୁ ସେ ବିପ୍ଳବୀ ଏବଂ ବିଭିନ୍ନ ରାଜ୍ୟରେ ସେ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସରକାର ବନେଇଛନ୍ତି। ରେଭାନ୍ତ ରେଡ୍ଡିକୁ କଂଗ୍ରେସକୁ ଭକ୍ତ ଦାସ ଆଣିଥିଲେ ଏବଂ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ପାଥେୟ କରି ସେ 29 ମସିହାରେ ସରକାର ଗଢ଼ିପାରିବେ।
ଅନେକ ନୂଆ ଯୁବ ନେତୃତ୍ୱ ସୃଷ୍ଟି ହେବ ବୋଲି ଆମେ ଆଶା କରୁଛୁ।
ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ। ସେ ଯୁବକମାନଙ୍କୁ ବହୁତ ଭଲ ପାଆନ୍ତି, କାରଣ ସିଏ ନିଜେ ଯୁବ ଛାତ୍ର ସଂଘର୍ଷ ବାହିନୀର ଅଲ୍ ଇଣ୍ଡିଆ କୋଅର୍ଡିନେଟର ଥିଲେ। ୟୁପି ଆଉ ବିହାରରେ ଜମି ଆନ୍ଦୋଳନ କରୁଥିଲେ। ତେଣୁ ଯୁବକମାନଙ୍କର ନେତୃତ୍ୱ କେମିତି ଗଢ଼ିବ, ସେ ତାର ଦାୟିତ୍ୱ ନେଲେ।
ପଦଯାତ୍ରା କ'ଣ ବାର୍ତ୍ତା ଦେଉଛି? ଗାନ୍ଧିଜୀ କରିଥିଲେ, ରାହୁଲ ଗାନ୍ଧୀ କରିଥିଲେ, ଭକ୍ତ ଦାସ ଆସୁ ଆସୁ ପଦଯାତ୍ରା କରିବେ।
ଏ ପଦଯାତ୍ରା ବାର୍ତ୍ତା ଦଉଛି ଯେ ଓଡ଼ିଶାବାସୀଙ୍କ ପାଇଁ ଯେତେ କଷ୍ଟ କରିବାକୁ ପଡ଼ିବ ତା ଭକ୍ତ ଦାସ ଏବଂ କଂଗ୍ରେସ ଦଳ କରିବ।
ଜଗନ୍ନାଥଙ୍କଠୁ ଆଶୀର୍ବାଦ, ଜଗନ୍ନାଥ ଦର୍ଶନ ଏ ଜାତିର ନେତୃତ୍ୱ ଆଉ ଏକତା ନେଇକି ଆରମ୍ଭ କରୁଛନ୍ତି, କ'ଣ ସୂଚନା ଦେଉଛି?
ମାନେ ଜଗନ୍ନାଥଙ୍କୁ ପ୍ରଥମେ ପାଦରେ ଚାଲି ଚାଲି ଯାଇ ଭିକ୍ଷା କରିବେ, ଓଡ଼ିଶାବାସୀଙ୍କର ସୁଖ ଶାନ୍ତି କାମନା କରିବେ ଏବଂ ଏଇ ଯେଉଁ ପାଦରେ ଚାଲି ଚାଲି ଯିବେ କର୍ମୀମାନେ, ନେତାମାନେ, ସେଥିରେ ସମସ୍ତଙ୍କର ଗୋଟେ ମନୋବଳ ବଢ଼ିବ ଆଉ ସମସ୍ତେ ସଂଗଠିତ ହେବେ, ପରସ୍ପର ଭଲ ପାଇବା ବଢ଼ିବ, ଏକାଠି ହେଇ ଲଢ଼ିବା ପାଇଁ ଗୋଟେ ଜଗନ୍ନାଥଙ୍କଠୁ ବଳ ମିଳିବ।
ଆମେ ଦେଖୁଛୁ ଆଜିକାଲି ନେତା ଏସି ରୁମରେ ଡିସିସନ ନେଉଛନ୍ତି, ଭକ୍ତ ଦାସଙ୍କର ଗୋଟେ ଭିନ୍ନତା ଦେଖିଲୁ, ଚାଲି ଚାଲି ପୁରୀ ଯିବେ ଭୁବନେଶ୍ୱର, ଏସବୁ କ'ଣ ସୂଚନା ଦଉଛି ଓଡ଼ିଶା ରାଜନୀତି?
ହଁ, ଏ ସୂଚନା ଦଉଛି କଂଗ୍ରେସ ରାସ୍ତାରେ ରହିବ ଆଉ ବିଜେପି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନକୁ ଆସିଛି ଏବଂ ଓଡ଼ିଶାକୁ ମହଙ୍ଗାଇରେ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇ 29 ମସିହାରେ କଂଗ୍ରେସ ସରକାର କରିବ।
ନବୀନ ଆଉ ମୋହନଙ୍କୁ ଛାଡ଼ି ଭକ୍ତକୁ କାହିଁକି ଚୁଜ୍ କରିବେ ଓଡ଼ିଶା ଜନତା?
ଭକ୍ତ ହଉଛି ଜନତାଙ୍କର ଭକ୍ତ। ଆପଣ ଯଦି କଳାହାଣ୍ଡି ଯିବେ, ଯୋଉ ଗାଁରେ ପଚାରିବେ ତୁମ ନେତା କିଏ, ସେ କହିବେ ଭକ୍ତ ଦାସ। ତେଣୁ ସେ ସଦାବେଳେ ଲୋକଙ୍କ କଥା କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ସେ ଲୋକଙ୍କର ସ୍ୱର। ତେଣୁ ଖୁବ୍ କମ୍ ଦିନ ଭିତରେ ସୁଯୋଗ ମିଳିନଥିଲା କେବେ ଓଡ଼ିଶାରେ କାମ କରିବା ପାଇଁ, ଏବେ ସୁଯୋଗ ମିଳିଛି। ଖୁବ୍ କମ୍ ଦିନ ଭିତରେ ସେ ପପୁଲାର ହେଇଯିବେ ଏବଂ ଲୋକ ତାଙ୍କୁ ଭଲ ପାଇବା ଏବଂ ଭଲ ପାଇବା ଆରମ୍ଭ ହେଇଗଲାଣି। ଦେଖିବେ, ଯେବେଠୁ ତାଙ୍କ ନାଁ ଡିକ୍ଲାର ହେଇଛି, ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଇଗଲାଣି କଂଗ୍ରେସ ସପୋର୍ଟରେ।
ମହିଳା କ୍ୟାଡର ନାହିଁ କଂଗ୍ରେସରେ, ଯୁବକମାନେ ବି ଏତେ ଆକ୍ଟିଭ ନାହାନ୍ତି। ଆସିଲା ପରେ ଗୋଟେ ନୂଆ ଆଶା ସଞ୍ଚାର ହବ।
ନାଇଁ, ଯୁବ କଂଗ୍ରେସ ଆମର ଆକ୍ଟିଭ ଅଛି, ତାକୁ ଆହୁରି ସଂଗଠିତ କରାଯିବ ଏବଂ ମହିଳାଟାକୁ ବି ଆହୁରି ସଂଗଠିତ କରାଯିବ। ମହିଳାମାନଙ୍କୁ ବିଜେପି ଭଣ୍ଡେଇଛି। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଗୋଟେ କୁପନ ଦେବ ବୋଲି କହିଥିଲା, କିନ୍ତୁ 5 ବର୍ଷରେ 50,000 ଟଙ୍କା ଦଉଛି। ଏଇଟା ପୁରା ଓଡ଼ିଶାର ସବୁ ମା ମାନଙ୍କୁ ଗୋଟେ ଭଣ୍ଡାମି। ତେଣୁ ଯୋଉ ବିଜେପି ଯୋଉ ଓଡ଼ିଶାବାସୀଙ୍କୁ ଭଣ୍ଡଉଛି, ସେ କଥାକୁ ଭକ୍ତ ଦାସଙ୍କ ନେତୃତ୍ୱରେ ପର୍ଦ୍ଦାଫାଶ କରାଯିବ ଏବଂ ମହିଳାମାନେ ଆଗାମୀ ଦିନରେ କଂଗ୍ରେସ ପଛରେ ଛିଡ଼ା ହେବେ।